ଜନତା ଦଳ ଭିତରେ ସଙ୍କଟ ଅଛି। ତେବେ କେଉଁ ରାଜନୈତିକ ଦଳ ଅଛି ଭାରତରେ ଯାହାର ସଙ୍କଟ ନାହିଁ? ବିଜୁ ଜନତା ଦଳର ସଙ୍କଟକୁ ନେଇକରି ଗଣମାଧ୍ୟମରେ ବହୁତ ଚର୍ଚ୍ଚା ଚାଲିଛି। ସଙ୍କଟ ବିଜେପିରେ ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି, କିନ୍ତୁ ବିଜେଡ଼ି ସଙ୍କଟଟା ଏତେ ବଡ଼ ହେଇକରି କାହିଁକି ଦିଶୁଛି? ଏବଂ ଏ ଯେଉଁ ସଙ୍କଟ ବାସ୍ତବରେ କି ପ୍ରକାର ସଙ୍କଟ? ଯେ ଧରନ୍ତୁ ବିଜେଡ଼ି ଭିତରେ କିଛି ବରିଷ୍ଠ ନେତା ଦଳର ନେତୃତ୍ୱକୁ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଗୋଟେ ସଙ୍କଟ କି? ଇତିମଧ୍ୟରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗୋଟେ ବିସ୍ଫୋରଣ କରି ପକାଇଲେ। କ'ଣ ବିସ୍ଫୋରଣ? ନାଇଁ, ନବୀନ ବାବୁ ହେଉଛନ୍ତି ବହୁତ ବଢ଼ିଆ ଲୋକ, ନବୀନ ବାବୁଙ୍କ ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଖରାପ। ଏଇଟା ସଙ୍କଟ ନୁହଁ, ଏଇଟା ହେଉଛି ଗୋଟେ ପ୍ରକାର ନିର୍ବୋଧତାର ପ୍ରଳାପ। ଆଜ୍ଞା, ସିଧାସଳଖ କୁହନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ମାନିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ନବୀନ ବାବୁ ମୋତେ ବହୁତ ଭଲ ପାଆନ୍ତି, ମୁଁ ନବୀନ ବାବୁଙ୍କୁ ବହୁତ ଭଲ ପାଏ, ହେଲେ ନବୀନ ବାବୁଙ୍କ ଆଖପାଖରେ ଯେଉଁମାନେ ଅଛନ୍ତି ସେମାନେ ଆଜ୍ଞା ଖରାପ ଲୋକ। ଆଜ୍ଞା, ଏଇଟା ଯୁକ୍ତି ନୁହଁ, ୟାକୁ କହନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିବା। ଆପଣ ନେତୃତ୍ୱର ଆସ୍ଥାଭାଜନ ହେଇପାରୁନାହାନ୍ତି, ତେଣୁ ଗୁଡ଼ାଏ ପ୍ରଳାପ କରୁଛନ୍ତି, ବିଳାପ କରୁଛନ୍ତି। ତେଣୁ ଏ ନେତାମାନେ, ଦେବାଶିଷ ସାମନ୍ତରାୟ କ'ଣ କହୁଛନ୍ତି, ଭୂପିନ୍ଦର ସିଂ କ'ଣ କହୁଛନ୍ତି, ଶ୍ରୀମୟୀ ମିଶ୍ର କ'ଣ କହୁଛନ୍ତି, କି ପ୍ରଫୁଲ୍ଲ ମଲ୍ଲିକ କ'ଣ କହୁଥିଲେ, ଆଗକୁ ଆହୁରି କିଛି ନେତା ଅଛନ୍ତି ସେମାନେ କ'ଣ କହିବେ, ଅରୁଣ ସାହୁ ତେର୍ଛା ବାଣ କେମିତି ମାରୁଛନ୍ତି, ଏଇଟା ବିଜେଡ଼ିର ସଙ୍କଟ ନୁହଁ। ଆପଣ ଯେତେବେଳେ ଶାସନରୁ ଖସି ଆସିବେ, ଏମିତି ବହୁତ ପ୍ରକାରର ବାଣ, ତେର୍ଛା ବାଣ, ସିଧା ବାଣ ମରା ଚାଲିଥାଏ, ସେଇଟା କିଛି ବଡ଼ କଥା ନୁହଁ। ବଡ଼ କଥାଟି ହେଉଛି, ବିଜେଡ଼ିର ସବୁଠୁ ବଡ଼ ସଙ୍କଟ ହେଉଛି ଦୁଇଟା। ଗୋଟିଏ ସଙ୍କଟ ହେଉଛି ବିଜେଡ଼ିର ନେତା ବହୁଳତା। ଯେମିତି ଶରୀରରେ ମେଦବହୁଳତା ରୋଗର କାରଣ ହେଇଥାଏ, ସେମିତି ବିଜେଡ଼ିର ସବୁଠୁ ବଡ଼ ସମସ୍ୟାଟି ହେଉଛି ନେତା ବହୁଳତା। ବହୁତ ନେତା। ଏବଂ ଏ ନେତାମାନଙ୍କର ଗୋଟେ ସମସ୍ୟା ହେଲା, ଆଉ ଗୋଟେ ସମସ୍ୟା ଯେ ନେତାମାନଙ୍କର ଆଳସ୍ୟ ବହୁଳତା। ବିଜେଡ଼ି ନେତାମାନେ 24 ବର୍ଷ କ୍ଷମତାରେ ରହିକିରି ଅଳସୁଆ ହେଇକିରି ଅଛନ୍ତି। ରାସ୍ତାରେ ସଂଘର୍ଷ କରିବା ଭୁଲି ଯାଇଛନ୍ତି। ଜଣେ ଥିଲେ ବିଜୁ ପଟ୍ଟନାୟକ, 1961 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଯାଇକରି ମୁଖ୍ୟମନ୍ତ୍ରୀ ହେଇକରି ଫେରିଲେ 1990 ମସିହାରେ। 61ରୁ 90 କେତେ ବାଟ, କେତେ ସଂଘର୍ଷ, କେତେ ରାସ୍ତାରେ ଚାଲିବା ବିଜୁ ପଟ୍ଟନାୟକଙ୍କର ଥିଲା ସେଇଟା। ତେଣୁ ବିଜୁ ପଟ୍ଟନାୟକ କେତେ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ କାହାର ମନେ ନାହିଁ। ବିଜୁ ପଟ୍ଟନାୟକ ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଅଛନ୍ତି, କାରଣ ବିଜୁ ପଟ୍ଟନାୟକ ପ୍ରତ୍ୟେକ ହୃଦୟରେ ପଶିବା ପାଇଁ ଓଡ଼ିଶାର ପ୍ରତ୍ୟେକ ରାସ୍ତାଘାଟକୁ ପାଦରେ ମାପିଥିଲେ। ତେଣୁ ଜନତାର ନେତା ଭାବରେ ବିଜୁ ପଟ୍ଟନାୟକଙ୍କର ପ୍ରସିଦ୍ଧି ଅଛି। ନବୀନ ବାବୁ ଓଡ଼ିଶାର ଇତିହାସରେ ସବୁଠୁ ଅଧିକ ସମୟ ଶାସନ କରିଥିବା ମୁଖ୍ୟମନ୍ତ୍ରୀ, କିନ୍ତୁ ଅଧିକ ସମୟ ଶାସନ କରିବା ଫଳରେ ତାଙ୍କ ଦଳର ନେତାମାନଙ୍କୁ ଲାଗିଲା ଯେ ଆମ ପାଖରେ ତ କ୍ଷମତା ଅଛି, ଆମେ ତ ବାରମ୍ବାର ନିର୍ବାଚନ ଜିତୁଛୁ, ଏବଂ ଏ ନେତାମାନେ କେହି ପରିଶ୍ରମ କରି ନିର୍ବାଚନ ଜିତି ନାହାନ୍ତି। ଗୋଟେ କଥା ମନେ ରଖନ୍ତୁ, ନବୀନ ବାବୁଙ୍କ ପାଖରେ ରହିକରି ଏମାନଙ୍କର ଯେଉଁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା, ଏମାନେ ଯେଉଁ କହୁଛନ୍ତି, ନବୀନ ବାବୁଙ୍କ ପ୍ରତି ଏମାନଙ୍କର କାହାର ଭଲ ପାଇବା ନଥିଲା କି ନାହିଁ, ଆଜି ମଧ୍ୟ ନାହିଁ, କାଲି ବି ନଥିଲା। ଏମାନେ ନବୀନଙ୍କର କ୍ଷମତା କେନ୍ଦ୍ର ଦ୍ୱାରା ଅନୁଗୃହୀତ ନେତା। ନବୀନ ବାବୁଙ୍କଠୁ ଟିକେଟ୍ ଖଣ୍ଡେ ନେଇକରି ନବୀନ ବାବୁଙ୍କର ଆଖପାଖରେ ଥିବା ଲୋକଙ୍କୁ ତେଲ ମାଲିସ କରିକିରି ଟିକେଟ୍ ଖଣ୍ଡେ ନେଇକରି ଜିତିକିରି ଆସୁଥିଲେ। ଯଦି ବା କେତେବେଳେ ହାରୁଥିଲେ, ତଥାପି ତାଙ୍କୁ କେଉଁଠି କ'ଣ ଗୋଟେ ପଦବୀ ଦେଇକରି ନବୀନ ପଟ୍ଟନାୟକ ବସେଇ ଦେଉଥିଲେ। ତେଣୁ ନବୀନ ବାବୁ ହେଉଛନ୍ତି ବହୁତ ବଢ଼ିଆ ଲୋକ। ଏଇ ଯେଉଁ ଚୌକି ପ୍ରେମ ବିଜେଡି ନେତାମାନଙ୍କର, ସେମାନଙ୍କୁ ଅଳସୁଆ କରିଛି। ରାସ୍ତାରେ ତ ସଂଘର୍ଷ କରିକିରି ନେତା ହେଇନାହାନ୍ତି ନା। ଯେଉଁମାନେ 90 ଦଶକରେ ବିଜେଡି ନେତା, ଜନତା ଦଳର ନେତା ଯେଉଁମାନେ, ସେମାନେ ରାସ୍ତାରେ ସଂଘର୍ଷ କରିକି ନେତା ହେଇଥିଲେ। 2000 ପରେ ଯେଉଁମାନେ ରାଜନୀତିକୁ ଆସିଲେ, ଏମାନେ ସମସ୍ତେ କ୍ଷମତାର ଅର୍ଗଳି ଭିତରୁ ନେତା ହେଲେ, ହିସାବ କିତାବ ଭିତରୁ ନେତା ହେଲେ, ଲାଭ ଲୋଭ ଭିତରୁ ନେତା ହେଲେ। ତେଣୁ ଆଜି ଯେତେବେଳେ ହଠାତ୍ ବିଜେଡି ବିରୋଧୀ ଦଳରେ ବସିଯାଇଛି, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀରୁ ମାନ୍ୟବର ବିରୋଧୀ ଦଳ ନେତା ହେଇଯାଇଛନ୍ତି, ସେତେବେଳେ ସେମାନଙ୍କର ଅଡ଼ୁଆ ବଢ଼ୁଛି। ଧରନ୍ତୁ ଭୂପିନ୍ଦର ସିଂ, ଭୂପିନ୍ଦର ସିଂଙ୍କର ଗୋଟେ ବକ୍ତବ୍ୟ ମୋତେ ଏତେ ହସ ଲାଗିଲା। କହୁଛନ୍ତି ଯେ ଆଜ୍ଞା, ଆମର ଦଳ ବିଜୁ ବାବୁଙ୍କର ଆଦର୍ଶ ଭୁଲି ଯାଉଛି। ଆଜ୍ଞା ଭୂପିନ୍ଦର ବାବୁ, ବିଜୁ ବାବୁ ବଞ୍ଚିଥିଲା ବେଳେ ଆପଣ ବିଜୁ ବାବୁଙ୍କର ବିରୋଧୀ ଶିବିରରେ ଥିଲେ। ଆପଣ କଂଗ୍ରେସ ନେତା ମୂଳତଃ। ଆପଣ ହେଉଛନ୍ତି ଓଡ଼ିଶାର ଇତିହାସରେ ବହୁତ ଅଳ୍ପ ଲୋକ ଯେଉଁମାନେ ସିଧାସଳଖ ବିରୋଧୀ ଦଳ ନେତାରୁ ଶାସକ ଦଳକୁ ଡିଆଁ ମାରିଛନ୍ତି। ଅବଶ୍ୟ ଆପଣ କଂଗ୍ରେସରେ ଥିଲାବେଳେ ଆପଣ ମନ୍ତ୍ରୀ ଥିଲେ, ବରିଷ୍ଠ ମନ୍ତ୍ରୀ ଥିଲେ, ବିରୋଧୀ ଦଳ ନେତା ଥିଲେ। ବିଜେଡ଼ିକୁ ଆସିକିରି ସାଧାରଣ ରାଜ୍ୟସଭା ସଦସ୍ୟଟିଏ ହେଲେ, ଥରେ ବିଧାୟକ ହେଲେ, ଏବେ ଟିକେଟ୍ ମିଳିଲା ନାହିଁ, ବସିଛନ୍ତି। କଂଗ୍ରେସକୁ ଫେରିଯାଆନ୍ତୁ। ବିଜୁ ବାବୁଙ୍କର ଆଦର୍ଶ ବିଷୟରେ କହିବା ପାଇଁ ଭୂପିନ୍ଦର ସିଂ ଯୋଗ୍ୟ ଲୋକ ନୁହନ୍ତି। ଆପଣ ବିଜୁ ବାବୁଙ୍କର ବିରୋଧୀ ଶିବିରରେ ଥିଲେ, ଆପଣ ଜାନକୀ ବାବୁଙ୍କର ଲୋକ, ଆପଣ ଜାନକୀ ବାବୁଙ୍କର ବିଶ୍ୱସ୍ତ ସହଯୋଗୀମାନଙ୍କ ଭିତରୁ ଜଣେ। କଂଗ୍ରେସ ଆପଣଙ୍କ ଉପରେ ବହୁତ ଆସ୍ଥା ପୋଷଣ କରିଥିଲା। ଆପଣ କଂଗ୍ରେସ ସହିତ ବିଶ୍ୱାସଘାତକତା କରିକି ବିଜେଡ଼ିକୁ ଯାଇଥିଲେ ଏବଂ ବିଜେଡ଼ିରେ ଆପଣଙ୍କୁ ବିଶେଷ କିଛି ମିଳିନାହିଁ। ବିଜେଡ଼ି ଆପଣଙ୍କୁ ମନ୍ତ୍ରୀଟିଏ ମଧ୍ୟ କଲା ନାହିଁ। ତେଣୁ ଆଜି ଭୂପିନ୍ଦର ବାବୁ କ'ଣ କହୁଛନ୍ତି ନ କହୁଛନ୍ତି ସେଇଟା ବଡ଼ କଥା ନୁହଁ। ଦେବାଶିଷ ବାବୁ କ'ଣ କହୁଛନ୍ତି ନ କହୁଛନ୍ତି ସେଇଟା ମଧ୍ୟ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ବିଜେଡ଼ି ଭିତରେ ନେତାମାନଙ୍କର ଉପସ୍ଥିତି ଟିକେ କମିବା ଦରକାର, କର୍ମୀମାନଙ୍କର ଉପସ୍ଥିତି ଅଧିକ ହେବା ଦରକାର। ଯେଉଁମାନେ ବାସ୍ତବରେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ସେମାନେ କେହି ବିଜେଡ଼ି ଦ୍ୱାରା ଅନୁଗୃହୀତ ହେଇକରି ବଡ଼ ପଦ ପଦବୀ ପାଇନାହାନ୍ତି। ଆପଣ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ସେଇ ଲୋକମାନେ ଭଲ ପାଆନ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପାଖରେ କେବେ ଠିଆ ହେଇନାହାନ୍ତି, ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ବିଧାୟକ, ସାଂସଦ କି କର୍ପୋରେସନ ଦେଇନାହାନ୍ତି। ନବୀନ ବାବୁ ଯେଉଁମାନଙ୍କୁ ମୁକୁଟ ପିନ୍ଧେଇଥିଲେ, ସେମାନେ ସବୁ ବର୍ତ୍ତମାନ ବିଶ୍ୱାସଘାତକ ହେଇକି ତାଙ୍କ ବିରୁଦ୍ଧରେ ଗପ ଗପୁଛନ୍ତି। ଯେଉଁମାନଙ୍କୁ ନବୀନ ପଟ୍ଟନାୟକ ଧୂଳିରୁ ଉଠେଇ ଆଣିକିରି ସିଂହାସନରେ ବସେଇଥିଲେ, ସେମାନେ ଆଜିକାଲି ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ କବିତା ଲେଖୁଛନ୍ତି, ଅତ୍ୟନ୍ତ ନିକୃଷ୍ଟ କବିତା ଲେଖୁଛନ୍ତି। ଯେଉଁମାନଙ୍କର କର୍ପୋରେଟରଟିଏ ହେବାର ଯୋଗ୍ୟତା ନଥିଲା, ୱାର୍ଡ଼ ମେମ୍ବରଟିଏ ହେବାର ଯୋଗ୍ୟତା ନଥିଲା, ନବୀନ ବାବୁ ସେମାନଙ୍କୁ ଆଣିକିରି ବହୁତ ବଡ଼ ବଡ଼ ପଦବୀରେ ବସାଇଦେଲେ। ତେଣୁ ନବୀନ ବାବୁଙ୍କର ସମର୍ଥକ ଠିକାଦାର ନୁହନ୍ତି, ବ୍ୟବସାୟୀ ନୁହନ୍ତି, ପୂର୍ବତନ ବିଧାୟକ ମାନେ ନୁହନ୍ତି, ବଡ଼ ବଡ଼ ପଦବୀରେ ଥିବା ବାବୁମାନେ ନୁହନ୍ତି। ନବୀନ ପଟ୍ଟନାୟକଙ୍କର ସମର୍ଥକ ହେଉଛନ୍ତି ସେଇମାନେ ଯେଉଁମାନଙ୍କର ଜୀବନ ଗତ 24 ବର୍ଷ ଭିତରେ ନୀରବରେ ବଦଳିଛି। ଲୋକ ଆମେ ଟେଲିଭିଜନରେ ବସିକରି କହିବାଟା ଆଜ୍ଞା ବହୁତ ସହଜ ଯେ ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ଖସିଗଲା, କାରଣ ନୂଆପଡ଼ା ନିର୍ବାଚନରେ ବିଜେଡ଼ି ତୃତୀୟ ସ୍ଥାନକୁ ଖସି ଆସିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ନୂଆପଡ଼ାରେ ଲୋକ ଆସିଥିଲେ ଆଜ୍ଞା। ସେ ଭୋଟ ଆସିଲା କି ନାହିଁ ମୁଁ ଜାଣିନାହିଁ। ନବୀନ ପଟ୍ଟନାୟକଙ୍କର ଭଲ ପାଇବାକୁ ନ୍ୟୁନ କରି ଦେଖନ୍ତୁ ନାହିଁ। ନବୀନ ପଟ୍ଟନାୟକ ଆଜି ବି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ଏବଂ ବିଜେଡ଼ିର ସମ୍ପତ୍ତି ହେଉଛି ସେ ଗୋଟାକ। ଟେଲିଭିଜନରେ ନବୀନ ପଟ୍ଟନାୟକଙ୍କର ଆଉ କ୍ରେଜ୍ ନାହିଁ ବୋଲି କହିବାଟା ଭାରି ସହଜ, କିନ୍ତୁ ଆଜି ବି ଆପଣ ଯଦି ଗାଁକୁ ଯିବେ, ଲୋକେ ମୁଖ୍ୟମନ୍ତ୍ରୀ କହିଲେ ନବୀନ ପଟ୍ଟନାୟକଙ୍କୁ ହିଁ ଜାଣନ୍ତି। ଯୁବକ ପିଢ଼ି ଯେଉଁଟା ଜେନେରାଲ, ଯେଉଁଟା ଆପଣ ଯେଉଁ ଜେନେରେସନ୍ ଜି, ଜେନେରେସନ୍ ଜି ଭିତରେ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି। ବିଜେଡ଼ି ସେଇ କ୍ରେଜ୍କୁ କେମିତି ୟୁଜ୍ କରିବ, କେମିତି ବ୍ୟବହାର କରିବ, ତାରି ଉପରେ ଅନେକ କଥା ନିର୍ଭର କରୁଛି। ବିଜେଡ଼ି ନେତାମାନେ ରାତାରାତି ପୁଣି ଥରେ କ୍ଷମତାକୁ ଫେରିବାର ସ୍ୱପ୍ନ ଦେଖନ୍ତୁ ନାହିଁ। 24 ବର୍ଷ ଆପଣ କ୍ଷମତାରେ ରହିଲେ, 26 ବର୍ଷ ଇନଫ୍ୟାକ୍ଟ ଆପଣ କ୍ଷମତାରେ ରହିଲେ, 24 ବର୍ଷ ରାଜ୍ୟ କ୍ଷମତାରେ ରହିଲେ, 2 ବର୍ଷ ବାଜପେୟୀ ସରକାରରେ ମଧ୍ୟ ଆପଣ ଅଂଶୀଦାର ହେଇଛନ୍ତି। ତେଣୁ ସଂଘର୍ଷ କରିବା ପାଇଁ ବିଜେଡ଼ି ନେତାମାନଙ୍କ ପାଖରେ ଯଦି ଧୈର୍ଯ୍ୟ ଅଛି, ବିଜେଡ଼ିରେ ରୁହନ୍ତୁ, ନଚେତ୍ ବିଜେଡ଼ି ଛାଡ଼ିକି ଯାଇପାରନ୍ତି। ବିଜେଡ଼ିରୁ 200 300 ନେତା ଚାଲିଗଲେ ବିଜେଡ଼ିର କିଛି କ୍ଷତି ହେବାର ନାହିଁ। ମୁଁ ଆଜ୍ଞା ଜାଣି ଜାଣି ଏଇ ଅଙ୍କ କହୁଛି, 200ରୁ 300। ଏବଂ ବିଜେଡ଼ି ଫେରିବ କି ନାହିଁ, 29 ନିର୍ବାଚନ ବହୁତ ଦୂରରେ ଅଛି। କପ୍ ଆଉ ଓଠ ଭିତରେ ସବୁବେଳେ ଦୂରତା। 29 ବେଳକୁ କ'ଣ ହେଇଥିବ ରାଜନୈତିକ ପରିସ୍ଥିତି, କ'ଣ ରାଜନୈତିକ ପରିସ୍ଥିତି ବଦଳିବ, କୁଆଡ଼େ ଝଡ଼ କୁଆଡ଼େ ଯିବ, କାହାକୁ ଜଣା ନାହିଁ। କିନ୍ତୁ ବିଜେଡ଼ି ବଞ୍ଚିବା ଦରକାର। ବିଜେଡ଼ିକୁ ମାରିବା ପାଇଁ ଯଦି କିଏ କହୁଛି, ତାହେଲେ ସେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛି ବୋଲିକିରି ନ କହୁ। ଏବଂ ବିଜେଡ଼ି ନେତାମାନଙ୍କର ଆଉ ଗୋଟେ ବଡ଼ କଥା ହେଉଛି ଯେ କେହି କିଛି କହିବାକୁ ଚାହୁଁନାହାନ୍ତି। ଆପଣ ଦଳ ବିରୁଦ୍ଧରେ କହିବା ପାଇଁ ବଡ଼ ଇଚ୍ଛା ଆପଣଙ୍କର, କାଳେ ସୁଜାତା ପାଣ୍ଡିଆନ ଚାଲି ଆସିବେ ତାକୁ ନେଇକରି ଆପଣଙ୍କର ଡର ବହୁତ। କିନ୍ତୁ ଦଳକୁ ସୁଧାରିବା ପାଇଁ କେତେ କାମ ଆପଣ କରୁଛନ୍ତି, କେତେ ଆନ୍ଦୋଳନ ଆପଣମାନେ, କାହା ପାଖରେ ଗୋଟେ ରୋଡ଼ ମ୍ୟାପ୍ ଅଛି କି? ବିଜେଡ଼ିର ସଂଘର୍ଷ କରୁଥିବା ନେତା ହେଉଛନ୍ତି ନୂଆ ପିଢ଼ିର ପିଲାମାନେ, ସେମାନେ ବିଜେଡ଼ିକୁ ବଞ୍ଚେଇବେ। ବିଜେଡ଼ିକୁ କ୍ଷମତା ଭୋଗ କରି ସିଂହାସନରେ ବସି ଦୀର୍ଘ ବର୍ଷ ଧରିକରି ମଲେଇ ଖାଇ ଅଳସୁଆ ହେଇପଡ଼ିଥିବା ନେତାମାନେ ବଞ୍ଚେଇ ପାରିବେ ନାହିଁ। ବ୍ରାଣ୍ଡ ନବୀନ ପଟ୍ଟନାୟକ କେବଳ ନୂଆ ପିଲାଙ୍କ ସହଯୋଗରେ ହିଁ ଆଗକୁ ଯିବ, ଏକଥା ବିଜେଡ଼ି ବୁଝିବା ଦରକାର, ନବୀନ ବାବୁ ମଧ୍ୟ ବୁଝିବା ଦରକାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।